ଆମେ ଯାଉଛୁ ବୁଲିବାକୁ। ଏ ଦେଖନ୍ତୁ, ବାପା ଗାଡ଼ି ଚଲାଉଛନ୍ତି। ଆମେ ଯାଉଛୁ ନଗସପୂର୍ ଯାତ୍ରା ଦେଖିବାକୁ।
ସାତ ଭଉଣୀ ପାଖରେ।
ସାତ ଭଉଣୀ ପାଖରେ ହେଉଛି। ଯେହେତୁ ସେଠି ଆମର ଜଣେ ଚିହ୍ନା ଅଛନ୍ତି, ବାପାଙ୍କର ତ ଚିହ୍ନା ଜାଣିଥିବେ ତ, ବାପା ତ କଳାକାର, ତାଙ୍କର ଚିହ୍ନା, ସେଥିଲାଗି ଯାଉଛୁ ଟିକେ ବୁଲିବାଲି ଆସିବୁ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ।
ସାତ ଭଉଣୀ ପାଖରେ ପହଞ୍ଚିଗଲୁ। ଦିନରେ ଯାତ୍ରା ହଉଛି, ଦିନେ ଯାତ୍ରା, ଦିନରେ ଏଠି ଯାତ୍ରା ଚାଲିଛି ନା କଣ? ଖେଳ ଚାଲିଲା। ଏ ପୂର୍ବ ପର୍ଯ୍ୟନ୍ତ କାମଟା ରହିଛି ଆଉ ଦିନରେ ଅପେରା ହବ। ଦିନରେ ଯାତ୍ରା ଦେଖନ୍ତୁ, କୋଉ ପ୍ରକାର ମେଳା, କୋଉ ପ୍ରକାର ସବୁ ସିଷ୍ଟମ କରାଯାଇଛି।
ତମେ ଆସୁଛ, ତମକୁ ଲୋକ ଦେଖିବାକୁ।
ହଁ, ଆସିବେନି ଯାତ୍ରା ଦେଖିବା ବା। ଦୋକାନ ମାନେ କେନ୍ତା ବଇଛନ୍ତି।
ମୁଁ ତା ସାମ୍ନାରେ 2 ବର୍ଷ କରି ଦୋକାନକୁ ବାହାରି।
ସାଇ, ଆଉ ତୁ ସବୁବେଳେ କାହା ସହ କଥା ହଉଛୁ? ଏ ସାଇ, ଜାଣିଛୁ, ମୁଁ ନୁହଁ ଏବେ ସବୁ ଦେଖିପାରୁଛି ଯେ। କଣ?
କଥା କଣ କି, ଜୀବନ ଭାଇ ପୁରା ମୁଁ ବହୁତ ଅଭିମାନ କରୁଛି।
ବଢିଆ କରୁଛୁ। ମୁଁ ବି ତାଙ୍କ ପାଇଁ ଲାଗିଛି। ସିଏ ଆସିଲେ ମୁଁ ତାଙ୍କ ସହିତ ଜମା କଥା ହେବିନି।
ଉମାକାନ୍ତ।
ଆଉ ତମର ଯଦି କୋଉଠି କାମ ଥିଲା, କୋଉଠି ଯିବାର ଥିଲା, ମତେ ଜଣେଇକି ଯାଇନଥାନ୍ତ? ଏକା ଏକା ପଳେଇଗଲ। ହେଁ?
ଏ ବାପା, ତୁ ଏଠି ଏକା ଏକା ଖୁସି ହଉତା, ମୁଁ ଟିକେ କାମ ସାରି ଆସୁଛି।
ବାବା।
ଯାତ୍ରା
ମୋ ଝିଅ କଣ ଆଜି ବରବେଶ ସାଜିଛି?
ବାପା, ଆପଣଙ୍କର ମନେ ନାହିଁ? ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ।
ଆଜି?
ହଁ, ଆଜି।
ହ୍ୟାପି ମ୍ୟାରେଜ ଆନିଭର୍ସରୀ ମା, ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ତାହେଲେ ତମେ କୃଷ୍ଣକୁ ଆଗରୁ ଚିହ୍ନିଛ?
ନା, ଆଉ କାଇଁ ଚିହ୍ନିବି? ମୁଁ ପରା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ କାଇଁ ଚିହ୍ନିବି?
ତାହେଲେ ତୁ କନ କନ କାଇଁ ହଉଛ?
ନା, ମୁଁ କହିବା କଥା କଣ କି, ମାନେ ମୁଁ ସେ
ଭାଇ, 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 ସବୁ ଚିରି ଚିରି। ତାଙ୍କର ନୁହଁ, ଏଇଟା ଗୋଟେ ସାଇଡ। ନାଇଁ ନା, ଇଏ ଛେଳି ନୁହେଁ।
ପଛପଟେ ଏଇଠି ବଇଥିଲେ।
ପରେ ବି ସେ
ଆମ କିଏ କହନି, ଯୋଉ ଗୀତା ଭାଇ ଯୋଉ।
ପ୍ରଭୁ ରାମଚନ୍ଦ୍ର ବେଙ୍ଗକୁ ପଚାରିଲେ, ହେ ବେଙ୍ଗ।
ଗୀତା, ଯୋଉ ଆମର ଯୋଉ ଯାତ୍ରା ଗୋଟେ ନଥିଲା ଗୀତା।